ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଏଠି କ୍ୱାକ୍ କରୁଛନ୍ତି ଚିକିତ୍ସା, ରୋଗୀ ଯାଉଛନ୍ତି ପଡ଼ୋଶୀ ଜିଲ୍ଲା। ଫାର୍ମାସିଷ୍ଟ ଓ ଏଏନ୍ଏମ୍ କର୍ମଚାରୀ ଚଳାଇଛନ୍ତି ହସ୍ପିଟାଲ। ଡାକ୍ତରଙ୍କ ଅଭାବରୁ ମୁହଁ ମୋଡ଼ୁଛନ୍ତି ରୋଗୀ। କଣ୍ଟାମାଳ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଅବସ୍ଥାରେ କେବେ ଆସିବ ସୁଧାର? ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଦେଖିବା, ରୋଗୀ ନାହାନ୍ତି, ବେଡ୍ ଖାଲି। ଡାକ୍ତରଖାନାରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଅନ୍ୟାନ୍ୟ କର୍ମଚାରୀ। କେବଳ ଫାର୍ମାସିଷ୍ଟ ଓ ଜଣେ ଏଏନ୍ଏମ୍ କର୍ମଚାରୀଙ୍କ ଦ୍ୱାରା ଚାଲିଛି ହସ୍ପିଟାଲ। ଫଳରେ ଉପାନ୍ତ ଅଞ୍ଚଳର ରୋଗୀ ଉପଯୁକ୍ତ ଚିକିତ୍ସା ସେବା ନ ପାଇ ଅସୁବିଧା ଭୋଗୁଛନ୍ତି। ରୋଗୀଙ୍କୁ କେତେବେଳେ କ୍ୱାକ୍ ତ କେତେବେଳେ ପଡ଼ୋଶୀ ଜିଲ୍ଲାର ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡୁଛି। ଉପାନ୍ତ ଅଞ୍ଚଳର ଅପହଞ୍ଚ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲୋକମାନେ କିପରି ସୁବିଧାରେ ଚିକିତ୍ସା ସେବା ପାଇପାରିବେ, ଏଥିପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଡାକ୍ତରଖାନା ନିର୍ମାଣ କରିଛନ୍ତି। ହେଲେ ବିଭିନ୍ନ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀମାନେ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। କଣ୍ଟାମାଲ ବ୍ଲକର 24 ଗୋଟି ପଞ୍ଚାୟତର ବିଭିନ୍ନ ରୋଗୀମାନେ ଏବେ ଚିକିତ୍ସା ନ ପାଇ ଅନେକ ସମୟରେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଏବେ ଆଦିବାସୀ ଅଧ୍ୟୁଷିତ ଏହି ବ୍ଲକରେ ଚିକିତ୍ସା ସେବା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ବୌଦ୍ଧ ଜିଲ୍ଲାରେ କିପରି ଚାଲିଛି ଚିକିତ୍ସା ସେବା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ବିଭିନ୍ନ ଡାକ୍ତରଖାନାରେ ରୋଗୀ ସେବା ଫେଲ୍ ମାରିଛି। ଭଗବାନଙ୍କ ଭରସାରେ ଚାଲିଛି ଡାକ୍ତରଖାନା। କଣ୍ଟାମାଳ ବ୍ଲକର ମନମୁଣ୍ଡା, ଶଗଡ଼ା, ପଳାସଗୋରା, ଘଣ୍ଟାପଡ଼ା, ଖୁଣ୍ଟିଗୋରା, ବାଉଁଶୁଣୀ ଡାକ୍ତରଖାନା ରହିଛି। ହେଲେ କୌଣସି ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଘଣ୍ଟାପଡ଼ା, ଖୁଣ୍ଟିଗୋରା, ଶଗଡ଼ାରେ କେବଳ ଜଣେ ଫାର୍ମାସିଷ୍ଟ ଓ ଜଣେ ଏଏନ୍ଏମ୍ରେ ଚାଲିଛି ସ୍ୱାସ୍ଥ୍ୟସେବା। ଏତିକିରେ ଚାଲେ ଉପାନ୍ତ ଅଞ୍ଚଳରେ ଚିକିତ୍ସା ସେବା। ଏହା ଆଜି କି କାଲିର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଲାଗି ରହୁଛି ଡାକ୍ତରଙ୍କ ଅନୁପସ୍ଥିତି। ଡାକ୍ତରଖାନାଟି ଚାଲିଛି କେବଳ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ। ଡାକ୍ତରଖାନାରେ ନିୟମିତ ଡାକ୍ତର ରହିବା ପାଇଁ ଦାବି ହେଉଥିଲେ ବି କେହି ଶୁଣୁନାହାନ୍ତି। ବିନା ଡାକ୍ତରରେ ରୋଗୀ ଅନେକ ସମୟରେ ମୃତ୍ୟୁବରଣ କରୁଛନ୍ତି। ପଞ୍ଚାୟତଟି ଦୁର୍ଗମ ଅଞ୍ଚଳରେ ହୋଇଥିବାରୁ ଲୋକେ ସବୁବେଳେ ଡାକ୍ତରଖାନା ଆସିପାରନ୍ତିନି। ରାସ୍ତାଘାଟ ପାହାଡ଼ିଆ ହୋଇଥିବାରୁ ରୋଗୀକୁ ଡାକ୍ତରଖାନା ଆଣିଲେ ସମସ୍ୟା ଦୁଇଗୁଣ ବଢ଼ିଯାଏ।
ଅମିତ କୁମାର ଜେନା 2008ରେ ମନମୁଣ୍ଡା ହସ୍ପିଟାଲରେ ଜଏନ୍ କରିଥିଲେ। ସେ ଟାଇମ୍ରେ ସ୍ତ୍ରୀ ପ୍ରସୂତି ବିଭାଗ ଏପରି ଭାବରେ ଚାଲିଥିଲା ଯେ ନାଇଁ ନଥିବା ପୁରା ଭଲସେ ଚାଲିଥିଲା। ପ୍ରତ୍ୟେକ ମାସରେ 200 ଲେଖାନ୍ ଡେଲିଭରି ହେଉଥିଲେ। ତାପରେ ପରେ ମନୋଜ କୁମାର ନାୟକ ଆସିଲେ। ତାଙ୍କର ପିରିୟଡ଼ ବି ଆଜ୍ଞା ତାନୁ ବି ଅଧିକା ରେକର୍ଡ଼ କଲା। ଏ ସ୍ତ୍ରୀ ପ୍ରସୂତିରେ ଆମର ରାଜ୍ୟ ସ୍ତରରେ ମଧ୍ୟ ଏ ହସ୍ପିଟାଲ ପୁରସ୍କାର ପାଇଛେ। ଏଠାରେ ଗୋଟେ ବି ପେସେଣ୍ଟ ଆସବା ଆଜ୍ଞା କି ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ବି କେହି ନାଇଁନ। ତାର ଦ୍ୱାରା କି ଆମର ଏଇ ପାଖ ଆଖ ଅଞ୍ଚଳରେ ବହୁତ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍। କିଏ ବୁର୍ଲା ଯାଉଛି, କିଏ ବଲାଙ୍ଗୀର ଯାଉଛି। ଖାଲି ଗାଇନିଂ ବୋଲି ନାହିଁ, ଅନ୍ୟାନ୍ୟ ଡାକ୍ତରମାନେ ବି ଆଜ୍ଞା ବହୁତ ପଦବୀ ଆମର ଏଠାରେ ଖାଲି ପଡ଼ିଛେ।
ଦେଖୁନ୍, ଆମର ମନମୁଣ୍ଡାରେ ବହୁତ ଲୋକ ସୁବିଧା ପାଉଥିଲେ, ଯେନ୍ ଯାହାଫଳରେ କି ପ୍ରତ୍ୟେକ ଜିଲ୍ଲାରେ ବି ଆସୁଥିଲେ ଡକ୍ଟରମାନେ, ଭଲ ଭଲଟା ଅଛନ୍ ବୋଲିକିରି। କିନ୍ତୁ ଏବେ ଡକ୍ଟର ନାଇଁନ ବୋଲିକିରି ବହୁତ ହଇରାଣ ହେବାକେ ପଡ଼ୁଛେ। ଆମକୁ ବି ବହୁତ ଯିବାକେ ପଡ଼ୁଛେ, ସୋନପୁର ଯିବାକେ ପଡ଼ୁଛେ, ଅଲଗା ଡିଷ୍ଟ୍ରିକ୍ଟ ଯିବାକେ ପଡ଼ୁଛେ। ସେଥିର୍ଲାଗି ବୋଲିକିରି ଡକ୍ଟରଟେ ଦେଲେ ଭଲ ହେତା।
2 ବର୍ଷ ହେଲାନ ମନମୁଣ୍ଡା ମେଡ଼ିକାଲରେ ଡକ୍ଟର ନାହିଁ। ଇନେ ରୋଗୀ ଆସୁଛନ୍ ସୋନପୁର, ବଲାଙ୍ଗୀର, ଇଆଡ଼େ ସିଆଡ଼େ ସବୁ ଯାଉଛନ୍। ମେନ୍ କରି ଗାଇନିଂ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ନାହିଁ। ସେଥିଲାଗି ରୋଗୀ ବହୁତ ହନ୍ତସନ୍ତ ହେଉଛନ୍। ଗୋଟେ ବି ରୋଗୀ ନାହିଁ ଆସବାର୍, ସବୁ ବେଡ଼୍ ଖାଲି ପଡ଼ିଛି। ଆମେ ସରକାରକେ ଅନୁରୋଧ କରୁଛୁ ଯେ ଏନେ ଭଲ୍ ଡକ୍ଟରଟେ ଦଉନ୍।
ଜିଲ୍ଲାର ସବୁଠୁ ବଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମନମୁଣ୍ଡାରେ ଲାଗି ରହିଛି ଏଭଳି ସମସ୍ୟା। ବିଭାଗୀୟ ଅଧିକାରୀ ଓ ପ୍ରଶାସନିକ ଅବହେଳାକୁ ଲୋକେ ଦାୟୀ କରୁଛନ୍ତି। ଏଠାରେ କୌଣସି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଲୋକେ ପଡ଼ୋଶୀ ଜିଲ୍ଲା ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଅଧା ପନ୍ତରିଆ ଅବସ୍ଥାରେ ଶିଶୁ ଓ ମାତୃ ପ୍ରସବ ଗୃହ। କଣ୍ଟାମାଲ ବ୍ଲକର 24ଟି ପଞ୍ଚାୟତରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟ କରିଆସୁଛି।
ଏହା ଉପରେ କଣ୍ଟାମାଳ ସମେତ ବୌଦ୍ଧ ବ୍ଲକର ଅନେକ ପଞ୍ଚାୟତ ନିର୍ଭର କରିଥାଏ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଶଯ୍ୟାର ଅଭାବ ଦେଖାଦେଇଥିଲା। ଉତ୍ତମ ସେବା ଓ ମାଗଣା ଚିକିତ୍ସା ପାଇଁ ଗର୍ଭବତୀମାନେ ବାରଣ୍ଡାରେ ଶୋଇ ରହୁଥିବା ଦେଖିବାକୁ ମିଳିଥିଲା। ନବଜାତ ଶିଶୁକୁ ବାରଣ୍ଡାରେ ଧରି ପଡ଼ି ରହୁଥିଲେ ମହିଳାମାନେ। ସୁରକ୍ଷିତ ଭାବେ ମାସକୁ ଏଠି ପ୍ରାୟ 200 ପ୍ରସବ କରାଯାଉଥିଲା। ସ୍ତ୍ରୀ ଓ ପ୍ରସୂତି କ୍ଷେତ୍ରରେ ଉତ୍ତମ ସେବା ପାଇଁ ଡାକ୍ତରମାନେ ତଥା ଏହି ସିଏଚ୍ସି ସରକାରଙ୍କଠାରୁ ଅନେକ ପୁରସ୍କାର ପାଇଛନ୍ତି। ମେ 2023ରେ ସରକାର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତରଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିଥିଲେ। ତାଙ୍କ ବଦଳରେ ଆଉ କାହାକୁ ଏଠାକୁ ପଠାଯାଇ ନାହିଁ। ଏହି ପଦବୀରେ କେହି ନାହାନ୍ତି। କାଶ, ଥଣ୍ଡା, ଜ୍ୱର ଇତ୍ୟାଦି ସାଧାରଣ ରୋଗୀଙ୍କ ବ୍ୟତୀତ ଅନ୍ୟ ରୋଗୀଙ୍କର ଆଉ ଦେଖା ମିଳୁନି। ଗର୍ଭବତୀ ମହିଳା ବି ଆସୁନାହାନ୍ତି। ୱାର୍ଡରେ ବେଡ୍ ଖାଲି ରହୁଛି। ପ୍ରତିଦିନ ଯାତ୍ରା ଭଳି ଗହଳି ହେଉଥିବା ଏହି ସିଏଚ୍ସି ଏବେ ଖାଁ ଖାଁ ଲାଗୁଛି। ବିଶେଷଜ୍ଞ ଡାକ୍ତର ନଥିବାରୁ ଗର୍ଭବତୀ ମହିଳାମାନେ ବୁର୍ଲା, ବଲାଙ୍ଗୀର ଆଦି ବଡ଼ ବଡ଼ ଡାକ୍ତରଖାନା ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ଏଠାରେ କୌଣସି ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି। ଲକ୍ଷାଧିକ ଟଙ୍କା ମୂଲ୍ୟର ଯନ୍ତ୍ରପାତି ଥିଲେ ମଧ୍ୟ ଟେକ୍ନିସିଆନ୍ ନାହାନ୍ତି। ମାତୃ ଓ ଶିଶୁ ସେବା ଚିକିତ୍ସାଳୟ ପାଇଁ ସରକାର 9 କୋଟି 85 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ପ୍ରକଳ୍ପ ନିର୍ମାଣ ଚାଲିଛି। 2023 ନଭେମ୍ବର 12ରେ କାମ ସରିଥାନ୍ତା। ମାତ୍ର 10 ମାସରୁ ଅଧିକ ସମୟ ବିତିଯାଇଥିଲେ ବି ଏଯାଏ କାମ ସରିପାରିଲାନି। ବୌଦ୍ଧ ରାସ୍ତା ଓ କୋଠାବାଡ଼ି ବିଭାଜନ ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି।
ଏହା ଉପରେ ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରୁ ଏବଂ ପଡ଼ୋଶୀ ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ବହୁତ ରୋଗୀ, ଗର୍ଭବତୀ ମହିଳାମାନେ ଉତ୍ତମ ସେବା ପାଇଁ ଆସୁଥିଲେ। କିନ୍ତୁ 2023 ନଭେମ୍ବର ନା ମନୋଜ କୁମାର ନାୟକଙ୍କର ଏଠାରୁ ବଦଳି ହେଲା ପରେ ବର୍ତ୍ତମାନ ଗାଇନି ସ୍ପେଶାଲିଷ୍ଟ ଶୂନ୍ୟ ହୋଇପଡ଼ିଛି। କିନ୍ତୁ ବର୍ତ୍ତମାନ ଶଯ୍ୟା ପୁରା ଖାଲି ପଡ଼ିଛି ଏବଂ ବର୍ତ୍ତମାନ ହସ୍ପିଟାଲଟି ପୁରା ଖାଁ ଖାଁ ଶୂନ୍ୟ ହୋଇ ପଡ଼ି ରହିଛି।
ଆପଣ ଦେଖିବେ ଇନେ ନା ବିଶେଷଜ୍ଞ ଡାକ୍ତର ଅଛନ୍, ନା କୌଣସି ସୁବିଧା ସୁଯୋଗ ଭଲ କି ନା ଆହାର କେନ୍ଦ୍ର ବନ୍ଦ ଅଛେ, ତାପରେ ଥଣ୍ଡା ପାନୀୟ ପ୍ରକଳ୍ପ ବି ବନ୍ଦ ଅଛେ। ଆପଣ ବର୍ତ୍ତମାନ ଦେଖୁନ୍ ଯେନ୍ ଔଷଧ ବିତରଣ କେନ୍ଦ୍ର, ଏଇଟା ବି ବନ୍ଦ ଅଛେ। ତ ସବୁ ବନ୍ଦ ଅଛେ, କିଛି ଚାଲବା ନେଇ ନା। ଗୋଟେ ଖାଲି ବିଲ୍ଡିଂ ଆପଣ ଦେଖିବେ ପୁରା ଚକାଚକ, କଲର୍ ଫଲର୍ ମରେଇକିରି ପୁରା ଚକାଚକ ଅଛେ, କିନ୍ତୁ ଇନେ ଡାକ୍ତର ନାଇଁନ। ଯେନ୍ ସେବା ଲୋକେ ପାଇବାର କଥା, ଏଇ ଜାଗାରେ ଆସିକିରି ନିରାଶ ହଉଛନ୍। କେନ୍ସି ଗୋଟେ ପେସେଣ୍ଟ ଆସିଲେ ସାଙ୍ଗେ ସାଙ୍ଗେ ତାହାକେ ବୁର୍ଲା କିମ୍ବା ବଲାଙ୍ଗୀର ରେଫର କରାଯାଉଛେ। ସେଥିଲାଗି ଇନା ଆମେ ଦାବି କରୁଛୁ ଯେ ଏସବୁ ଜିନିଷ କାର୍ଯ୍ୟକ୍ରମ ହେବାର ସାଙ୍ଗେ ସାଙ୍ଗେ ଇଆନେ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଆଉ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ଇନେ ନିହାତି ଦରକାର।
ମୁଖ୍ୟତଃ ଆମର ଗୋଟେ ଶିଶୁ ବିଶେଷଜ୍ଞ ଦରକାର ଆଉ ଗୋଟେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ନିହାତି ଦରକାର। ନହେଲେ ତ ସଦାବେଳେ ଆମେ ବଲାଙ୍ଗୀର କିମ୍ବା ବୁର୍ଲା ଯାଉଛୁ। ଆମେ ପ୍ରଶାସନକେ ଏଥିର୍ଲାଗି ଲେଖିକିରି ବି ଦେଇଥିଲୁ, CDM ମହାଶୟକେ ବି ଦେଇଥିଲୁ। ଯନ୍ତ୍ରପାତି ଅଛେ, କିନ୍ତୁ କାଗଜ କଲମରେ ଟେକ୍ନିସିଆନ୍ ମାନେ କଣ୍ଟାମାଲରୁ ଦରମା ପାଉଛନ୍। କିନ୍ତୁ ଲଜ୍ଜାର ବିଷୟ ଯେ ଏନେ ଅଫିସର ନାଇଁନ, କିନ୍ତୁ କଣ୍ଟାମାଲରୁ ଦରମା ନେଉଛନ୍।
ଖୁବ୍ଶୀଘ୍ର ଡାକ୍ତର ନିଯୁକ୍ତି ସହିତ ଶିଶୁ ଓ ମାତୃସେବା ଡାକ୍ତରଖାନା ଗୃହ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଲୋକେ ଶୁଣାଇଛନ୍ତି ଚରମ ବାଣୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଡାକ୍ତର ନିଯୁକ୍ତି ପାଇଁ ପଦକ୍ଷେପ ନେବେ।
ମେନ୍ ହେଉଛି ଏନେ ଯଦି କେନ୍ ରୋଗୀଟେ ଆସୁଛେ, ସେ ପିଇବାର୍ ଲାଗି ପାଣି ଟିକେ ପହିଲା ନାଇଁନ। ତା ଅଛି 2 ନମ୍ବର ରହିଲା ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ବହୁତ କମ୍ରୁ କମ୍ ଅଛେ। ଆର୍ ଯେତେବେଲେ ଯଦି ଏମର୍ଜେନ୍ସି କାର୍ ଗୋଟେ ପଡ଼ଲା, ଯଦି ଜଣେ ଆସୁଛେ ଇନକେ, ସିଧା ଇନୁ ଡାଇରେକ୍ଟ ବୁର୍ଲା ରେଫର। ଆର୍ କୌଣସି ଉପାୟ ଇନେ ନାଇଁନ ରୋଗୀମାନଙ୍କର ଲାଗି। ତ ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ସେମାନେ ସବୁ ପ୍ରକାର ସୁବିଧା ଏନେ ଯୋଗାଇ ଦେବାର୍ ଲାଗି।
ପର୍ଯ୍ୟାପ୍ତ ମାତ୍ରାରେ ଯେହେତୁ ଆମ୍ବୁଲାନ୍ସ ନାହିଁ, ତେଣୁ ଦୁର୍ଗମ ଅଞ୍ଚଳକୁ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ ସେବା। ଏବଂ ଏଥିସହିତ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଆଦିବାସୀ ଭାଇମାନେ ରହିଛନ୍ତି, ଯେଉଁ ତାଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ନ ପହଞ୍ଚି ପାରିବା ହେତୁ ସେସବୁ ଅଞ୍ଚଳରେ ଝଡ଼ା ଫୁଙ୍କା, ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ସେମାନେ ବାଧ୍ୟ ହୋଇ ଦିଶାରୀ ଉପରେ ସେମାନେ ଭରସା କରିବାକୁ ପଡ଼ୁଛି। ଯେଉଁ ସରକାରଙ୍କର ଯଦିଓ ମାଳମାଳ ଯୋଜନା ରହିଛି, କିନ୍ତୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଲା ଭଳି ମନେ ହେଉଛି।
ଏଇଟା ମୁଁ CDMଙ୍କ ଦୃଷ୍ଟି ଆକର୍ଷଣ କରିବି। ମୁଁ ଏଇଟା ନୂଆରେ ଶୁଣିଲି ଆପଣଙ୍କଠୁ। ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଡକ୍ଟର ନାହାନ୍ତି, ମୁଁ CDMଙ୍କ ସହିତ କଥା ହେବି, ନିଶ୍ଚୟ ଡକ୍ଟର ପୋଷ୍ଟିଂ କରାଯିବ।
ଯେବେ ଏବେ ସାରା ପ୍ରଦେଶରେ ଡକ୍ଟରଙ୍କର ଅଭାବ, ପାରାମେଡ଼ିକାଲ ଷ୍ଟାଫଙ୍କର ଅଭାବ, ଆଉ ଇଏ ସବୁ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ତ ଆମେ ନିଶ୍ଚିତ ଭାବରେ ଆମର ଗୋଟେ ମୋହନ ସରକାରଙ୍କ ଗୋଟେ କାର୍ଯ୍ୟ ଖସଡ଼ା ରହୁଛି, ଆଉ ଏଇ ବଜେଟରେ ମଧ୍ୟ ଆମର ପ୍ରାବଧାନ କରିଛୁ ପାଖାପାଖି 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍କୁ ଆମେ OPSCକୁ ଦେବୁ ଏବଂ ବିଭିନ୍ନ ସଂସ୍ଥା ଆମର ଯେଉଁ ଅଛି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଦେଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିବୁ।
କଣ୍ଟାମାଲ ବ୍ଲକର 24 ଗୋଟି ପଞ୍ଚାୟତର ଲୋକମାନେ ଠିକ୍ ସମୟରେ ଚିକିତ୍ସା ସେବା ପାଇପାରୁନଥିବାରୁ ଅନେକ ସମୟରେ ଗୁଣିଆ ସାହାଯ୍ୟରେ ଚିକିତ୍ସା ସେବା ହେଉଥିବା ଅନେକ ସମୟରେ ନଜିର ଆସିଛି। ତେବେ ଏଠାରେ ବିଶେଷଜ୍ଞ ଡାକ୍ତର ନଥିବାରୁ ଅନେକ ସମୟରେ ରୋଗୀ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରିବା ସହିତ ଅନେକ ସମୟରେ ମୃତ୍ୟୁମୁଖରେ ପଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଏହି କଣ୍ଟାମାଲ ବ୍ଲକରେ କେବେ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ ହେଉଛି ଏବଂ ରୋଗୀମାନେ ଉପଯୁକ୍ତ ଚିକିତ୍ସା ସେବା ପାଇପାରୁଛନ୍ତି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ ପ୍ରଧାନ। ଭାର୍ଜନ, ଯେଉଁଭଳି ଭାବରେ ଚିକିତ୍ସା କ୍ଷେତ୍ରରେ ଏକ ଏତେ ବଡ଼ ଅବହେଳା ଦେଖିବାକୁ ମିଳୁଛି, ଡାକ୍ତରଖାନା ଅଛି ହେଲେ ଡାକ୍ତର ନାହାନ୍ତି, ବେଡ୍ ଖାଲି ପଡ଼ିଛି, ରୋଗୀ ଆସୁନାହାନ୍ତି, ଏ କ୍ଷେତ୍ରରେ ଏତେ ଅବ୍ୟବସ୍ଥା କାହିଁକି, ଏତେ ଅବହେଳା କାହିଁକି ବୋଲି କହିପାରିବା ଆମେ?
ଦେଖନ୍ତୁ ଶିବାନୀ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଅନେକ ସମୟରେ ରୋଗୀ ଅନେକ ସମୟରେ ମୃତ୍ୟୁମୁଖରେ ପଡ଼ୁଥିବା, ଚିକିତ୍ସା ସେବା ଅଭାବରୁ ମୃତ୍ୟୁମୁଖରେ ପଡ଼ୁଥିବା ଦେଖିବାକୁ ମିଳିଛି। ଏବଂ କଣ୍ଟାମାଲ କଥା ଯଦି ଦେଖିବା, 24 ଗୋଟି ପଞ୍ଚାୟତ ରହିଛି, କିନ୍ତୁ ଏହି 24 ଗୋଟି ପଞ୍ଚାୟତରେ ପାଖାପାଖି 5ଟି ଡାକ୍ତରଖାନା ଅଛି। ଆମେ ଆପଣଙ୍କର ଦେଖିବା ଯଦି ଖୁଣ୍ଟିଗୁଡ଼ା ଡାକ୍ତରଖାନା, ଘଣ୍ଟାପଡ଼ା ଡାକ୍ତରଖାନା, ଶଗଡ଼ା, ମନମୁଣ୍ଡା, କଣ୍ଟାମାଲ, ଏପରି 5-6ଟି ଡାକ୍ତରଖାନା ଅଛି। କିନ୍ତୁ କୌଣସି ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତର ପଦବୀ ନାହିଁ, ଯାହାଫଳରେ ରୋଗୀ ଅନେକ ସମୟରେ ଚିକିତ୍ସା ସେବା ନ ପାଇକରି ମୃତ୍ୟୁମୁଖରେ ପଡ଼ୁଛନ୍ତି କିମ୍ବା ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଏବଂ ଡାକ୍ତର ନିଯୁକ୍ତି ବାରମ୍ବାର ଅଞ୍ଚଳବାସୀ ଦାବି କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଏବଂ ଯଦି କହିବା ଘଣ୍ଟାପଡ଼ା ହେଉ କିମ୍ବା ଶଗଡ଼ା ହେଉ କିମ୍ବା ଖୁଣ୍ଟିଗୁଡ଼ା ହେଉ, ଏଠାରେ ଡାକ୍ତର ବିଲକୁଲ ନାହାନ୍ତି, କେବଳ ଫାର୍ମାସିଷ୍ଟ ଏବଂ ନର୍ସଙ୍କ ମାନେ ଚିକିତ୍ସା କରୁଛନ୍ତି। ଏବଂ ଯଦି ଦେଖିବା, ଏଇ ଡାକ୍ତରଖାନାରେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ବେଡ୍ ପଡ଼ିଛି ସତ, କିନ୍ତୁ ରୋଗୀ ଆସୁନାହାନ୍ତି। ଫଳରେ ଉପାନ୍ତ ଅଞ୍ଚଳରେ ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଶିବାନୀ।
ନିହାତି ଯେମିତି କହୁଛନ୍ତି କି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି, ବେଡ୍ ପଡ଼ିଛି କିନ୍ତୁ ରୋଗୀ ଆସୁନାହାନ୍ତି, ଧୀରେ ଧୀରେ ରୋଗୀମାନେ ମଧ୍ୟ ମୁହଁ ଫେରାଉଛନ୍ତି। ଏବଂ ଯେତେବେଳେ ଚିକିତ୍ସା ଗୋଟେ ଲୋକଟିକୁ ଦରକାର ପଡ଼ୁଛି ଏବଂ ତୁରନ୍ତ ତାକୁ ଚିକିତ୍ସା ଆବଶ୍ୟକତା ପଡ଼ୁଛି, ସେଠି ANM କର୍ମଚାରୀ ରହୁଛନ୍ତି, ଫାର୍ମାସିଷ୍ଟ ରହୁଛନ୍ତି। ଯଦି ଏମର୍ଜେନ୍ସି କିଛି ଦରକାର ପଡ଼ୁଛି, ଯଦି ରୋଗୀର କିଛି କ୍ଷତି ହେଉଛି, ଏଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ରାଜ୍ୟ ସରକାର ଚିକିତ୍ସା ପାଇଁ ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଡାକ୍ତରଖାନା ନିର୍ମାଣ ମଧ୍ୟ ହୋଇଛି, ଭିତ୍ତିଭୂମି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ନଥିବାରୁ ଏପରି ଅବ୍ୟବସ୍ଥା ଦେଖାଦେଇଛି। ଏବଂ ଡାକ୍ତର ଅଭାବରୁ ଅନେକ ସମୟରେ ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳୁଥିବା ଗୁଣିଆ ସାହାଯ୍ୟ ମଧ୍ୟ ଲୋକମାନେ ଚିକିତ୍ସା ହେଉଛନ୍ତି ଏବଂ ଅନେକ ଅନେକ ଲୋକ କୁଆକର ମଧ୍ୟ ଭରସା ନେଉଛନ୍ତି। ତେଣୁ ନିହାତି ପକ୍ଷରେ କାହିଁ ନା କାହିଁ ଗୋଟେ ସ୍ୱାସ୍ଥ୍ୟ ସେବା ପ୍ରତି ଯେଉଁ ପ୍ରକାର ବ୍ୟବସ୍ଥା ହେବା କଥା, ରାଜ୍ୟ ସରକାର ହେଉ କିମ୍ବା ପ୍ରଶାସନ ହେଉ, ଏ ପ୍ରକାର ଠୋସ୍ ପଦକ୍ଷେପ ନଥିବାରୁ ଏପରି ଅବ୍ୟବସ୍ଥା ଦେଖାଦେଉଛି ଏବଂ ଅନେକ ସମୟରେ ରୋଗୀ ଚିକିତ୍ସା ସେବା ନ ପାଇ
ଠୋସ୍ ପଦକ୍ଷେପ ନିଆଯାଉନି। ତେଣୁ ବର୍ତ୍ତମାନ ଦେଖିବା ଯଦି ରୋଗୀମାନେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ଦେଇ ଗତି କରୁଛନ୍ତି, ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନି, ଯାହାଫଳରେ ଅନେକଙ୍କ ମୃତ୍ୟୁ ହେଉଥିବା ମଧ୍ୟ ଅଭିଯୋଗ ଆସିଛି ଅନେକ ସମୟରେ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି ଦିବ୍ୟଶଙ୍କର ରାଉତ, ବୁଦ୍ଧିଜୀବୀ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, ଯେଉଁ ଅଭିଯୋଗ ଆସୁଛି ସ୍ୱାସ୍ଥ୍ୟ ସେବାର ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା, ଡାକ୍ତରଖାନା ପଡ଼ିଛି କିନ୍ତୁ ଡାକ୍ତର ନାହାନ୍ତି, 2025ରେ ଆମେ ପହଞ୍ଚିଲୁଣି କିନ୍ତୁ ବର୍ତ୍ତମାନ ଉପାନ୍ତ ଉପେକ୍ଷିତ ଅବସ୍ଥାରେ ଥିବା ଅଭିଯୋଗ ଆସୁଛି।
ଦେଖନ୍ତୁ, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବାଟା ପହଞ୍ଚିବା ପାଇଁ ସରକାର ଯେଉଁ ପ୍ରତିବଦ୍ଧତା ଥିଲା ସେଟା ତ ଆମେ ଦେଖିପାରୁନୁ। ଦେଖନ୍ତୁ, ସୁଦୃଢ ଭିତ୍ତିଭୂମି ଅଛି କଣ୍ଟାମାଳ ବ୍ଲକରେ। ଆପଣଙ୍କର ପାଞ୍ଚ ପାଞ୍ଚଟି ଡାକ୍ତରଖାନା, ମନମୁଣ୍ଡା, ପଲସାଗୋରା, କଣ୍ଟାମାଳ, ଘଣ୍ଟାପଡା, ଖୁଣ୍ଟିଗୁଡ଼ା, ପାଞ୍ଚଟି ଜାଗାରେ ଅଛି। ମାନେ ଭିତ୍ତିଭୂମି ସୁଦୃଢ ଅଛି। ସବୁଠି ଗୋଟେ ସମସ୍ୟା ଡାକ୍ତର ସମସ୍ୟା ରହୁଛି। ତେଣୁ ଡାକ୍ତର ସମସ୍ୟା ଯୋଗୁଁ ଦେଖନ୍ତୁ, ସଦର ମହକୁମା କଣ୍ଟାମାଳ ଡାକ୍ତରଖାନାରେ ଭିତ୍ତିଭୂମି ସୁଦୃଢ ଅଛି, ମାତ୍ର ସେଇଠି ଆପଣ ଶିଶୁ ବିଶେଷଜ୍ଞ ପଦବୀଟେ ଗତ 12 ବର୍ଷ ହେଲା ଖାଲି ଅଛି। ଦେଖନ୍ତୁ, କୌଣସି ପ୍ରକାର ସ୍ତ୍ରୀ ପ୍ରସୂତି ବିଭାଗର କୌଣସି ଡାକ୍ତର ଅଭାବ ରହିଛି। ତେଣୁ ଲୋକ ଅଗତ୍ୟା ବାଧ୍ୟ କଣ ହଉଛି, ପଡୋଶୀ ଜିଲ୍ଲା ବଲାଙ୍ଗୀର, ଭୀମଭୋଇ ମେଡିକାଲ କଲେଜ, ସୁବର୍ଣ୍ଣପୁର ଏତେ ଦୂରେ ଖର୍ଚ୍ଚ ହଉଛନ୍ତି। ତେଣୁ ସରକାରଙ୍କ ପକ୍ଷରେ ଏଇ ଡାକ୍ତର ଅଭାବଟା ଗୋଟେ ସାଧାରଣ ପ୍ରକ୍ରିୟା ହେଇଗଲାଣି।
ଡାକ୍ତର ଯୋଗାଇ ଦେବା ନିମନ୍ତେ ସରକାର ସେମିତି ଠୋସ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗ୍ରହଣ କରୁନାହାନ୍ତି, ଯଦ୍ୱାରା ଆପଣ ଦେଖିବେ ଗ୍ରାମାଞ୍ଚଳରେ ସମସ୍ୟା ଏବଂ କଣ୍ଟାମାଳ ଗୋଟିଏ ବିଚିତ୍ର ଭୌଗୋଳିକ ସ୍ଥିତିରେ ଅଛି। ଆପଣ ଗୋଟେ ପଟେ ସୁବର୍ଣ୍ଣପୁର, ଗୋଟେ ପଟେ ବଲାଙ୍ଗୀର ଅଛି, ଗୋଟେ ପଟେ କନ୍ଧମାଳ ଅଛି। ବୌଦ୍ଧର ଯେତେ ସବୁ ଆଭ୍ୟନ୍ତରୀଣ ଅଞ୍ଚଳ, ଗ୍ରାମାଞ୍ଚଳ ଲୋକମାନେ କଣ୍ଟାମାଳ ଡାକ୍ତରଖାନା ଉପରେ ହିଁ ନିର୍ଭର କରିଥାନ୍ତି ଏବଂ ଖୁଣ୍ଟିଗୁଡ଼ା ନିର୍ଭର କରନ୍ତି, ଘଣ୍ଟାପଡ଼ା କରିଥାନ୍ତି। ତେଣୁ ଏସବୁ ସୁବିଧା ପାଇଁ ସରକାର ଯେ ଠୋସ୍ ପଦକ୍ଷେପ ଗ୍ରହଣ କରିବା ନିହାତି ଦରକାର।
ଆଜ୍ଞା, ନିହାତି ସରକାରଙ୍କ ଠୋସ୍ ପଦକ୍ଷେପ ଗ୍ରହଣ କରିବା ନିହାତି ଦରକାର ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି, ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ତା ସହିତ ଦେଖିବା ଯଦି ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତରମାନଙ୍କ ଅଭାବ ହେତୁ ଲୋକମାନଙ୍କର ଏ ଦଶା ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶଙ୍କର ସାହୁ, ସ୍ଥାନୀୟ ବାସିନ୍ଦା। ଶଙ୍କର ବାବୁ, ଯେଉଁ ଆସୁଛି ଅଭିଯୋଗ ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି, ତେଣୁ ଆପଣମାନେ ଅନେକ ଗୁଡ଼ିଏ ସମସ୍ୟା ଭୋଗୁଛନ୍ତି। କ'ଣ କ'ଣ ସମସ୍ୟାର ସବୁ ସମ୍ମୁଖୀନ ଆପଣ ହେଉଛନ୍ତି କୁହନ୍ତୁ ତ ଟିକେ।
ମ୍ୟାମ୍, ଇଏ ମୋର ଯୋଉ ମେଡିକାଲ ଅଛି, ଖୁଣ୍ଟିଗୋରାରେ ଗୋଟେ ମେଡିକାଲ ଅଛି ଆଉ ଘଣ୍ଟାପଡ଼ାରେ ଗୋଟେ ମେଡିକାଲ ଅଛି। କିନ୍ତୁ ଦୁଇ ମେଡିକାଲରେ, ଦୁଇ ମେଡିକାଲ ପାଖାପାଖି 20ଟା ପଞ୍ଚାୟତ ଲୋକ ଭରସା କରି ଅଛନ୍ତି। ପାଖାପାଖି ଆମର ଯୋଉ ଜାଗା ଖୁଣ୍ଟିଗୋରା ଲୋକେସନ ଏରିଆରେ 5ଟା ଜିଲ୍ଲାର ଲୋକେସନ, ଗୋଟେ 5ଟା ଜିଲ୍ଲାର ସୀମାନ୍ତରେ ଅଛି। କିନ୍ତୁ ହସ୍ପିଟାଲ ଅଛି, ସବୁ ବ୍ୟବସ୍ଥା ଅଛି, କିନ୍ତୁ ମେଡିକାଲରେ ଡକ୍ଟର ନାହିଁ କି ଷ୍ଟାଫ ବି ଆଭେଲେବୁଲ ନାହିଁ। ନାହିଁ ନଥିବା ଧରି ନିଅନ୍ତୁ ଗୋଟେ ଦୁର୍ଘଟଣା ହେଲା, କିନ୍ତୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିବା ପାଇଁ କିଛି ସୁବିଧା ନାହିଁ। ତାକୁ ପୁଣି କଣ୍ଟାମାଳ ନେବା ପରେ କଣ୍ଟାମାଳ ବି ଟ୍ରିଟମେଣ୍ଟ ହେଇପାରୁନି, ତା ବଲାଙ୍ଗୀର ଅଲଗା ଜିଲ୍ଲାକୁ ଭରସା କରିବାକୁ ପଡୁଛି। ନାହିଁ ନଥିବା ଅସୁବିଧା ହଉଛି। ଏ ମେଡିକାଲରେ ନିହାତି ଷ୍ଟାଫ, ଆମେ ଏ ଡକ୍ଟର ପାଇଁ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଇଭିନ୍ ଲିଖିତ ଆକାର ଦେଇଛୁ, କିନ୍ତୁ ସେଇଟା ବି କିଛି କାମ ହେଇନି ଏପର୍ଯ୍ୟନ୍ତ। 3 ମାସ ହେଇଗଲାଣି। ଆମ ମେଡିକାଲରେ 2 ମାସ ହେଲାଣି ଡକ୍ଟର ନାହିଁ। ଯୋଉଟା ଥିଲା ବି ପ୍ରାକ୍ଟିସ ଥିଲା, ସେ ଟ୍ରେନିଂ ପଳେଇଛି, ସେ ଏବେ ଡକ୍ଟର ନାହିଁ, କିଛି ନର୍ସ ବି ନାହିଁ, ଷ୍ଟାଫ ବି ନାହିଁ।
ଆଚ୍ଛା, ଆପଣ ଯେମିତି କହୁଛନ୍ତି କି ନର୍ସ ନାହାନ୍ତି, ଷ୍ଟାଫ୍ ନାହାନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବାବଦରେ 3 ମାସ ପୂର୍ବରୁ ଜଣାଇଥିଲେ, କିନ୍ତୁ ଏ ସମସ୍ୟା ବହୁତ ଦିନର। ଆଗରୁ କାହାକୁ କେବେ ଜଣାଇବାକୁ ଚେଷ୍ଟା କରିଛନ୍ତି ବା କୌଣସି ପ୍ରଶାସନିକ ଅଧିକାରୀ ଏ ବାବଦରେ ଆପଣଙ୍କ ସହିତ ଆସି ଆଲୋଚନା କରିଛନ୍ତି?
ଆଗରୁ ବହୁତ ଥର ଜଣା ହେଇଛି। ସିଡିଏମଓ ସାର୍କୁ ଲିଖିତ ଆକାର ଦିଆହେଇଛି। ବାହାରୁ ଡକ୍ଟର ମଗେଇବା ପାଇଁ ବାରମ୍ବାର ଲେଖା ଦିଆହଉଛି କି ଆମର ଯୋଉ ସ୍ଥାନୀୟ ଡକ୍ଟର ହେଲେ କି ସିଡିଏମଓ, ଏଡିଏମଓ ହେଲା କି ଆମର କଲେକ୍ଟର ସାର୍କୁ ବି ଦିଆହେଇଛି ଏ ବାବଦରେ, ତାପରେ ମନ୍ତ୍ରୀକୁ ବି ଦିଆହେଇଛି, କିନ୍ତୁ ସମସ୍ତେ ଖାଲି ଆଶ୍ୱାସନା ଦଉଛନ୍ତି କି ଆଶ୍ୱାସନାର ଫଳ କିଛି ମିଳୁନି।
ଓକେ, ନିହାତି ଭାବରେ ଆଶ୍ୱାସନା ମିଳୁଛି, କିନ୍ତୁ ଆଶ୍ୱାସନାର ଫଳ ଏପର୍ଯ୍ୟନ୍ତ କିଛି ବି ଆପଣମାନଙ୍କୁ ମିଳିପାରିନି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆମ ସହିତ ବୈଦ୍ୟନାଥ ହୋତା, ବୁଦ୍ଧିଜୀବୀ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୁତ ହୋତା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ତମାମ ଶୁଣୁଛୁ, ଆଲୋଚନା ମଧ୍ୟ କରୁଛୁ, ସମସ୍ତଙ୍କର ଗୋଟିଏ କଥା ରହୁଛି ବା ଗ୍ରାମବାସୀମାନଙ୍କର କହିବା କଥା, ଆମେ ତମାମ ଆଲୋଚନା କରୁଛୁ, ତା ସହିତ ଆମେ ଯେଉଁଭଳି ଭାବରେ ଅଭିଯୋଗ ମଧ୍ୟ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୋଗର କୌଣସି ସୁଫଳ ମିଳିନି। ଗୋଟିଏ ଦୁର୍ଘଟଣାଟିଏ ସାମାନ୍ୟ ହେଲେ ସେମାନଙ୍କୁ ଅନେକ ଦୂର ଦୂରାନ୍ତ ଯିବାକୁ ପଡୁଛି, ଚିକିତ୍ସା ଅବହେଳାରୁ ଅନେକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଏ ବାବଦରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ ଶ୍ରୁତ ହୋତା?
ଘଟଣାଟା ନିହାତି ସତ। ଦେଖନ୍ତୁ, ମନମୁଣ୍ଡା ଡାକ୍ତରଖାନା ଅଧୀନରେ 24ଟି ପଞ୍ଚାୟତ ରହିଛି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, କିନ୍ତୁ ଷ୍ଟାଫ ନର୍ସ ଅଛନ୍ତି, ସେବା ମିଳୁନାହିଁ। ନିରାମୟ ଖୋଲା ହୋଇଛି, ଔଷଧ ମିଳୁନାହିଁ। ମୁଖ୍ୟତଃ ହେଲା ଗାଇନିକ ସମସ୍ୟା। ଗାଇନିକ ଡାକ୍ତର, ମନମୁଣ୍ଡା ଡାକ୍ତରଖାନା ଯୋଉ ତାର ସୁନାମ ଥିଲା ଗାଇନିକ କ୍ଷେତ୍ରରେ, ମାନେ ଏଠି ସୁରକ୍ଷିତ ପ୍ରସବ, ଅସ୍ତ୍ରୋପଚାର ଏବଂ କପଟି ପରିଧାନ ଇତ୍ୟାଦିରେ ବହୁତ ରେକର୍ଡ ଥିଲା, ଜିଲ୍ଲାରେ ରେକର୍ଡ ଥିଲା। ସେଥିପାଇଁ ମନମୁଣ୍ଡାକୁ ଏକ ମାତୃ ଶିଶୁ କେନ୍ଦ୍ର ଖୋଲିବା ପାଇଁ ଆଜକୁ 3 ବର୍ଷ ହେଲା ଅନୁଦାନ ଆସିଛି ଏବଂ 3 ବର୍ଷ ହେଲା, ମାନେ 2 ବର୍ଷ ପୂର୍ବରୁ ତାହା କମ୍ପ୍ଲିଟ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଗୋଟିଏ ଇଞ୍ଜିନ ସରକାର ସମୟରେ କାମ ବହୁତ ଧୀମା ଚାଲିଥିଲା। ଆଶା କରୁଥିଲୁ ଡବଲ ଇଞ୍ଜିନରେ କାମ ତ୍ୱରାନ୍ୱିତ ହେବ, କିନ୍ତୁ ଡବଲ ଇଞ୍ଜିନ ବି ମଧ୍ୟ ଫେଲ ମାରିଥିବା ବର୍ତ୍ତମାନ ଅନୁମାନ ହଉଛି। ଯାହା ଜଣା ପଡୁଛି, ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏହି ଆଦିବାସୀ ଅଧ୍ୟୁଷିତ ଏବଂ ଏହି ଛୋଟ ଜିଲ୍ଲା ପ୍ରତି।
ଓକେ, ଯେମିତିକି କୁହାଯାଉଥିଲା କି ପୂର୍ବ କଥା ଯଦି କହିବା, ପୂର୍ବରୁ ସବୁକିଛି ଠିକ୍ଠାକ୍ରେ ଚାଲିଥିଲା, ଏତେ ରୋଗୀ ଆସୁଥିଲେ ଯେ ବାରଣ୍ଡାରେ ରୋଗୀମାନଙ୍କୁ ରଖାଯାଉଥିଲା ଏବଂ ତମାମ ସବୁକିଛି ଠିକ୍ଠାକ୍ ଚାଲିଥିଲା, ରୋଗୀ ଆସୁଥିଲେ, ସେବା ଚାଲିଥିଲା, ଡାକ୍ତର ଥିଲେ। କିନ୍ତୁ ହଠାତ୍ ଯେଉଁ ଡାକ୍ତର ଗୁଡ଼ିକୁ ବଦଳି କରାଗଲା, ତାପରେ ଆଉ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଗଲାନି।
ନାଇଁ, ଦେଖନ୍ତୁ, ଏଠି ମନମୁଣ୍ଡା ଯୋଉ ଗାଇନିକ ଡକ୍ଟର ଥିଲେ, ଭଲ ସେବା ଦଉଥିଲେ। ରେକର୍ଡ ସୃଷ୍ଟି ହେଲା ବୋଲିକିରି ଏଠି ମାତୃ ଶିଶୁ କେନ୍ଦ୍ର ହେଲା, କିନ୍ତୁ ସେ ଡାକ୍ତରକୁ ବଦଳି କରି ଦିଆଗଲା ପାଖ ସୋନପୁର ଡାକ୍ତରଖାନାକୁ। ତା ବଦଳରେ ଡାକ୍ତରଟେ ଦେଲେ ନାହିଁ। ବର୍ତ୍ତମାନ ସାମାନ୍ୟ ସ୍ତ୍ରୀ ପ୍ରସୂତି ରୋଗର ରୋଗୀମାନେ, ସାମାନ୍ୟ ଗର୍ଭବତୀ ମହିଳାମାନେ ସାମାନ୍ୟ ଚିକିତ୍ସା ପାଇଁ ଆସିଲେ ସେମାନଙ୍କୁ ସୋନପୁର, ବୌଦ୍ଧ, ବଲାଙ୍ଗୀର, ବୁର୍ଲା ଯିବାକୁ ପଡୁଛି, ଯଦ୍ୱାରା ସେମାନେ ବହୁତ ଖର୍ଚ୍ଚାନ୍ତ ହଉଛନ୍ତି, ହଇରାଣ ପାଉଛନ୍ତି ଏବଂ ବହୁତ ହନ୍ତସନ୍ତ ହଉଛନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସରକାର ଏଥିପ୍ରତି ଯଦି ତୁରନ୍ତ କିଛି ପଦକ୍ଷେପ ନ ନେବେ, ତେବେ ଜନ ଆନ୍ଦୋଳନ ଗଢ଼ି ଉଠିବ। ଏଥିପାଇଁ ଆନ୍ଦୋଳନ ଧମକ ଦିଆଯାଇଛି। ପୂର୍ବରୁ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ଯାହା ଲୋକମାନଙ୍କ ମୁଖରୁ ଶୁଣିବାକୁ ମିଳୁଛି।
ନିହାତି, ଯଦି ଆଗାମୀ ଦିନରେ ଏମାନଙ୍କର ଦାବି ପୂରଣ ନ ହେଉଛି ବା ଯଦି ଏମାନଙ୍କର ଦାବି କେହି କର୍ଣ୍ଣପାତ ନ କରୁଛନ୍ତି, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ମଦନ ମୋହନ ପ୍ରଧାନ, ସିଡିଏମ୍ଓ ବୌଦ୍ଧର ରହୁଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ତମାମ ପ୍ରତିକ୍ରିୟା ଆମେ ଶୁଣୁଛୁ, ସମସ୍ତ ଆଲୋଚନା ମଧ୍ୟ ଶୁଣୁଛୁ, ଏତେ ବଡ଼ ଡାକ୍ତରଖାନା, ଡାକ୍ତର ନାହାନ୍ତି, ତା ସହିତ ସଫିସିଏଣ୍ଟ ଷ୍ଟାଫ୍ ମଧ୍ୟ ନାହାନ୍ତି, ଏଏନ୍ଏମ୍ କର୍ମୀ, ଫାର୍ମାସିଷ୍ଟଙ୍କ ଦ୍ୱାରା ଡାକ୍ତରଖାନା ପରିଚାଳିତ ହେଉଛି। ଯଦି ରୋଗୀର କାହାର କିଛି ହେଉଛି, ଏଥିପାଇଁ ଦାୟୀ ରହିବ କିଏ? ଏ ସମ୍ପର୍କରେ ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଛି କି ଏପର୍ଯ୍ୟନ୍ତ ସାର୍?
ହ୍ୟାଲୋ।
ସାର୍, ଯେଭଳି ଭାବରେ ଆମେ ତମାମ ଆଲୋଚନା କରୁଛୁ, ସବୁକିଛି ଆଲୋଚନାରୁ ଯାହା ଜାଣିବାକୁ ମିଳୁଛି, ଲୋକମାନଙ୍କର, ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନଙ୍କର ସମସ୍ତଙ୍କର ଗୋଟିଏ ଅଭିଯୋଗ ରହୁଛି, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଏବଂ ତା ସହିତ ଏନ୍ଏମ୍ କର୍ମଚାରୀଙ୍କ ଦ୍ୱାରା ଡାକ୍ତରଖାନା ଗୋଟିଏ ପରିଚାଳିତ ହେଉଛି। ଏ ଯେଉଁ ଅଭିଯୋଗ ଆସୁଛି, ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଏ ଅଭିଯୋଗ ଆସିଛି କି ସାର୍?
ଆମ ପାଖରେ ତ ଡାକ୍ତର କମ୍ ଅଛନ୍ତି। ଆମର ଯେତିକି ଡାକ୍ତର ରହିବା କଥା ସେତିକି ନାହାନ୍ତି, ବହୁତ କମ୍ ଅଛନ୍ତି। ସେଥିରେ ଆମେ ଚଳଉଛୁ ଡାକ୍ତର। ଆଉ ଆମ ପାଖରେ ଯେତିକି ଆସୁଛି, ଲୋକ କହୁଛନ୍ତି ଡାକ୍ତର ଏତିକି ତ ଆମ ପାଖରେ ତ ନାହାନ୍ତି ଏତିକି ଡାକ୍ତର ନା ପୁରା।
ଆଚ୍ଛା, ଯେମିତି କହୁଛନ୍ତି କି ସାର୍ ଆପଣଙ୍କ ପାଖରେ ଡାକ୍ତରଙ୍କର ଅଭାବ ଅଛି ବା ସଂଖ୍ୟା କମ୍ ଅଛି, କାଲି ସକାଳେ ଯଦି ଜଣେ ପେସେଣ୍ଟର ଡେଥ୍ ହେଉଛି ବା କୌଣସି କାର୍ଯ୍ୟବଶତଃ ତାଙ୍କୁ ଏମର୍ଜେନ୍ସି କିଛି ଟ୍ରିଟମେଣ୍ଟ ଆବଶ୍ୟକତା ରହୁଛି ସାର୍, ଏଥିପାଇଁ ଦାୟୀ କିଏ ରହିବ? କାହାକୁ ଆମେ ଦାୟୀ କରିପାରିବା? ଯଦି ଡାକ୍ତର ସଫିସିଏଣ୍ଟ ରହିବେନି, ଲୋକମାନଙ୍କୁ ସେବା ମିଳିବନି, ଡାକ୍ତରଖାନା ରହିବ କିନ୍ତୁ କର୍ମଚାରୀ ରହିବେନି, କେମିତି ଚାଲିବ ସାର୍?
ସେଇଟାକୁ ତ ଆମେ ଯେତିକି ଆମ ପାଖରେ ଡାକ୍ତର ଅଛି, ଯେତିକି ଷ୍ଟାଫ୍ ଅଛନ୍ତି, ଆମେ ସେତିକି ନେଇକିରି ଏମର୍ଜେନ୍ସି ଆଡଜଷ୍ଟ କରୁଛୁ। ଆଉ ଆମେ ସେତିକିରେ ଆମେ ଆମର ବେଷ୍ଟ ସର୍ଭିସ ଦେବାକୁ ଚେଷ୍ଟା କରୁଛୁ।
ସାର୍, ଯେମିତି କହୁଛନ୍ତି ଆପଣ ବେଷ୍ଟ ସର୍ଭିସ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ବାବଦରେ କୌଣସି ଉପରସ୍ଥ ଅଧିକାରୀଙ୍କ ସହିତ ସାର୍ କେବେ ଆଲୋଚନା କରିଛନ୍ତି ବା ଏତେ ଗୁଡ଼ିଏ ଲୋକ ରହୁଛନ୍ତି, ଏତେ ଗୁଡ଼ିଏ ଜନତା ରହୁଛନ୍ତି, ତାଙ୍କୁ କେମିତି ଉପଯୁକ୍ତ ସେବା ଯୋଗାଇ ଦିଆଯିବ, କେବେ ଆଲୋଚନା କରିଛନ୍ତି?
ଆମେ ବାରମ୍ବାର ଜଣେଇଛୁ। ଆମେ ସରକାର ଯେବେ ଦେବେ, ଡାକ୍ତର ଆସିବେ, ଆମେ ସେ ଅନୁସାରେ ଆଡଜଷ୍ଟ କରିବୁ। ଯେତେବେଳେ ଡାକ୍ତର ଆମ ପାଖରେ ନାହାନ୍ତି, ଆମେ ଆମର ଯେତିକି ଡାକ୍ତର ଅଛନ୍ତି ତାଙ୍କୁ ନେଇକିରି ଏକ୍ସଟ୍ରା ଆଡିସନାଲ ନେଇକିରି କାମ କରୁଛୁ।
ଆପଣ କହୁଛନ୍ତି ଡାକ୍ତରଙ୍କୁ ଆପଣ ଯୋଗାଉଛନ୍ତି, କିନ୍ତୁ ଏମିତି ବି ଅନେକ ଡାକ୍ତରଖାନା ଦେଖିବାକୁ ମିଳୁଛି ଯୋଉଠିକି ଫାର୍ମାସିଷ୍ଟ ଆଉ ଏଏନ୍ଏମ୍ କର୍ମଚାରୀଙ୍କ ଦ୍ୱାରା ଗୋଟେ ମେଡିକାଲ ପରିଚାଳିତ ହେଉଛି ଏପର୍ଯ୍ୟନ୍ତ।
ହଁ, ଡାକ୍ତର ନଥିଲେ ଆମେ କ'ଣ କରିବୁ? ଡାକ୍ତର ଯେଉଁଠି ନାହାନ୍ତି ସେଇଠି ଆମେ ଏଏନ୍ଏମ୍ ଫାର୍ମାସିଷ୍ଟ ଦ୍ୱାରା କରିବୁ। ଯେତେବେଳେ ଡାକ୍ତର ଆସୁଛନ୍ତି ଆମେ ଡାକ୍ତର ଦଉଛୁ, ଡାକ୍ତର ନାହାନ୍ତି ଆମେ କ'ଣ କରିବୁ?
ସାର୍, ଏଇଟା ପସିବଲ କି ଗୋଟେ ମେଡିକାଲକୁ ଗୋଟେ ଏଏନ୍ଏମ୍ କର୍ମଚାରୀ ଆଉ ଗୋଟେ ଫାର୍ମାସିଷ୍ଟଙ୍କ ଦ୍ୱାରା ପରିଚାଳିତ କରିବା?
ଡାକ୍ତର ନଥିଲେ ଆଉ ଡାକ୍ତର ନାହାନ୍ତି ସେ ସମୟରେ ଆମେ ଏଇଟା ଏହା ଦ୍ୱାରା ହିଁ କରାଉଛୁ। ଆମେ ଡାକ୍ତର ଥିଲେ ନିଶ୍ଚିତ ଆମେ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଦେଉଥିଲେ କି ଡାକ୍ତରର ଅଭାବ ରହୁଛି ଏବଂ ଏ ସଂକ୍ରାନ୍ତରେ ଆପଣ ସମସ୍ତ ଆଲୋଚନା କରିଛନ୍ତି, କିନ୍ତୁ ଡାକ୍ତରର ଯେହେତୁ ଅଭାବ ରହୁଛନ୍ତି, ସଫିସିଏଣ୍ଟ କର୍ମଚାରୀ ଆପଣ ଦେଇପାରୁନାହାନ୍ତି ବା ଡାକ୍ତର ଦେଇପାରୁନାହାନ୍ତି, ତେଣୁ ଏ ଅବସ୍ଥା ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁଣି ଥରେ ଭାର୍ଜନଙ୍କ ପାଖକୁ ଫେରିବାକୁ ଚାହିଁବେ। ଭାର୍ଜନ, ଯେଉଁଭଳି ଭାବରେ ଆମେ ସମସ୍ତ ଆଲୋଚନା କରୁଥିଲେ ଏବଂ ଡକ୍ଟରଙ୍କ ଯାହା ପ୍ରତିକ୍ରିୟା ଥିଲା ବା ସିଡିଏମ୍ଓ ଯିଏ ରହୁଥିଲେ ବୋଧର ସିଏ ଯାହା କହୁଥିଲେ କି ସଫିସିଏଣ୍ଟ ଡକ୍ଟର ରହୁନାହାନ୍ତି ବା କର୍ମଚାରୀଙ୍କ ଅଭାବ ରହୁଛି, ତେଣୁ ସମସ୍ତ ମେଡିକାଲକୁ ଡକ୍ଟରଙ୍କୁ ଯୋଗାଇବା ତାଙ୍କ ପାଖରେ ସମ୍ଭବପର ହେଉନାହିଁ।
ଦେଖନ୍ତୁ ଶିବାନୀ, ଡାକ୍ତର ସମସ୍ୟା ଏକେବାରେ ଆଜିର ଘଟଣା, ଦୀର୍ଘ ବର୍ଷ ହେଲା ବୌଦ୍ଧ ଜିଲ୍ଲା ଯଦି କଣ୍ଟାମାଲ କଥା ଦେଖିବା, ଡାକ୍ତର ସମସ୍ୟା ରହିଛି ଏବଂ ଡକ୍ଟର ନଥିବାରୁ ଅନେକ ସମୟରେ ରୋଗୀମାନେ ଫାର୍ମାସିଷ୍ଟ ନର୍ସଙ୍କ ଭରସାରେ ଚାଲୁଛି। ଏବଂ ଯଦି ଉପାନ୍ତ କଥା ଦେଖିବା, ଶଗଡ଼ା କୁହନ୍ତୁ, ଆପଣଙ୍କର ଖୁଣ୍ଟିଗୁଡ଼ା କୁହନ୍ତୁ, ଘଣ୍ଟାପଡ଼ା କୁହନ୍ତୁ, ଏଠି ଡାକ୍ତର ଆସୁଛନ୍ତି ସତ, କିନ୍ତୁ ସେମାନେ ଡେପୁଟେସନରେ ଜଏନ୍ କଲା ପରେ ଅନ୍ୟ ଜାଗାକୁ ପଳେଇ ଯାଉଛନ୍ତି। ତ ନିହାତି ପକ୍ଷେ ଡକ୍ଟର ନଥିବାରୁ ଅନେକ ସମୟରେ ରୋଗୀ ଅନେକ ସମୟରେ ଭରସା କରିପାରୁନାହାନ୍ତି ଏବଂ ପଡ଼ୋଶୀ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଏବଂ ସିଡିଏମ୍ଓ ଯାହା ପ୍ରତିକ୍ରିୟାରେ କହୁଛନ୍ତି, ଡାକ୍ତର ପାଇଁ ସେ ଲେଖିଥିବା କହିଛନ୍ତି। ତ ଏଥିରୁ ଯାହା ଜଣାପଡ଼ୁଛି ଯେ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ ଏବଂ ଶୀଘ୍ର ଯଦି ଏଇ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଡାକ୍ତରଖାନା ଅଛି ଡାକ୍ତର ପଦବୀ ପୂରଣ କରିବେ, ତେବେ ଆଗାମୀ ଦିନରେ ଲୋକମାନେ ସୁବିଧାରେ ଚିକିତ୍ସା ସେବା ପାଇପାରିବେ। ଶିବାନୀ,
ନିହାତି ଭାବରେ କେବେ ଏମାନଙ୍କୁ ଚିକିତ୍ସା ସେବାରେ ଗୋଟେ ପ୍ରକାର ଉନ୍ନତ ଧରଣର ଚିକିତ୍ସା ସେବା ମିଳିପାରୁଛି ଏବଂ କେବେ ଡାକ୍ତର ଅଭାବ ଦୂର ହେଉଛି ତାହା ଦେଖିବାକୁ ବର୍ତ୍ତମାନ ସମୟରେ ବାକି ରହିଲା। ଧନ୍ୟବାଦ ଭାର୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏଥିଲା।